ସଭା ସାଇନାଡାଇ ହେବା ପରେ ଆମ ସାଙ୍ଗରେ କଥା ହେବା ପାଇଁ ଅଛନ୍ତି ଓଡ଼ିଶାର ବିଜୁ ଜନତା ଦଳର ବରିଷ୍ଠ ସଦସ୍ୟ ଏବଂ ବିଜୁ ଜନତା ଦଳର ରାଷ୍ଟ୍ରୀୟ ପ୍ରବକ୍ତା ଶ୍ରୀଯୁକ୍ତ ସସ୍ମିତ ପାତ୍ର। ଅଚାନକ କୋଭିଡ଼ ଯୋଗୁଁ ସାଇନାଡାଇ, କେମିତି ରହୁଛି ଫିଲିଙ୍ଗସଟା? କୋଭିଡ଼ କଟକଣା ମଧ୍ୟରେ ଆପଣ ମାସ୍କ ପିନ୍ଧି ପାର୍ଲାମେଣ୍ଟ ଆଟେଣ୍ଡ କଲେ, କେମିତି ରହିଲା ଫିଲିଙ୍ଗସ୍?
ଡେଫିନେଟଲି ଯେଉଁ ପ୍ରକାର ଭାବରେ ପ୍ରଥମ ଥର ଏଇଟା ଐତିହାସିକ ଅଧିବେଶନ ଥିଲା, ଯେଉଁଥିରେ କି ସୋସିଆଲ ଡିଷ୍ଟାନ୍ସିଂ ରହିଥିଲା, ରାଜ୍ୟସଭାର ଚାମ୍ବର, ଲୋକସଭାର ଚାମ୍ବର ଏବଂ ରାଜ୍ୟସଭା ଗ୍ୟାଲେରିଜରେ ଆମର ସଦସ୍ୟମାନେ ଥିଲେ। ତା ସହିତ ଯେଉଁ କଟକଣା ମଧ୍ୟରେ କରାଯାଇଥିଲା, ନିଶ୍ଚୟ ଏହା ଫଳପ୍ରଦ ହୋଇଛି, କାରଣ ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାସ୍ ହେଇଛି। ଅନେକ ଓଡ଼ିଶାର ବିଷୟରେ ନ୍ୟାଯ୍ୟ ଦାବିକୁ ନେଇକରି ଦଳର ରାଜ୍ୟସଭା ସାଂସଦମାନେ, ଲୋକସଭା ସାଂସଦମାନେ ଉପସ୍ଥାପନ କରିଛନ୍ତି ଏବଂ ସର୍ବାଙ୍ଗୀନ ଯେଉଁ ବିକାଶ ହେବା କଥା ରାଷ୍ଟ୍ରର, ରାଜ୍ୟର, ସେଇଟା ମଧ୍ୟ ହେଇପାରୁଛି। ଆଗାମୀ ଦିନମାନଙ୍କରେ ଅନେକ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆହୁରି ଆସିବ, କିନ୍ତୁ ଏଇ ସେସନଟି ନିଶ୍ଚୟ ଫଳପ୍ରଦ ଥିଲା ଏବଂ ବହୁତ ଉପଯୁକ୍ତ ରହିଲା।
ସାଇନାଡାଇଟା ଅଚାନକ ଆପଣମାନେ ଏକ୍ସପେକ୍ଟ କରିଥିଲେ, ମାନେ ଆହୁରି 7 ଦିନ ଥିଲା, କ'ଣ କାରଣ? କେବଳ କୋଭିଡ଼ ନା ଆଉ କିଛି? ଯେଉଁଭଳି ଭାବରେ ଅନଶନ ଧର୍ମଘଟ ବା ଚାଲିଛି, ବାକି ଅଲଗା ଅଲଗା ପଲିଟିକାଲ ପାର୍ଟିଙ୍କର ଯେଉଁଭଳି ଭାବରେ ବୟକଟ୍ ଚାଲିଛି, କାରଣଟା କ'ଣ ହେଇଥାଇପାରେ?
ଦେଖନ୍ତୁ, କାରଣଟା ତ ମୁଁ କହିପାରିବିନି, କାରଣ ଏଇଟା ଯେତେବେଳେ ଆଡ଼ଜର୍ନ କରିବାକୁ ହେବ, ସାଇନାଡାଇ ପାଇଁ ଯେତେବେଳେ ଯାଏ ହାଉସ୍, ସେଟା ସରକାରଙ୍କର ନିଷ୍ପତ୍ତି ଥାଏ। କେତେବେଳେ ହେବ ସେଇଟା ଥାଏ ଚେୟାରଙ୍କର ନିଷ୍ପତ୍ତି। ତ ଗତକାଲି ବିଜନେସ୍ ଆଡ଼ଭାଇଜରୀ କମିଟି ବସିଲା ପରେ ନିଷ୍ପତ୍ତି ହେଇଥିଲା କି ଆଜି ସାଇନାଡାଇ ହେବ। ସୋ ଏଇଟା ସରକାରଙ୍କର ଯେହେତୁ ନିଷ୍ପତ୍ତି ଅଛି, ସରକାର ହିଁ କହିପାରିବେ, କେନ୍ଦ୍ର ସରକାର କହିପାରିବେ କାହିଁକି ସାଇନାଡାଇ କଲେ। ତେବେ ମୋର ବୁଝିବାରେ ଜାଣିବାରେ ହେଉଛି କି ତାଙ୍କର ଯେତିକି ଅର୍ଡ଼ିନାନ୍ସ ଥିଲା, ପ୍ରାୟ ସବୁ ଅର୍ଡ଼ିନାନ୍ସ ଅଲରେଡ଼ି ପାସ୍ ହେଇସାରିଛି ଏବଂ ଅନେକ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ବିଲ୍ ଥିଲା, ଫାର୍ମ ବିଲ୍ ଥିଲା ଏବଂ ଲେବର ବିଲ୍ ଥିଲା, ସେଗୁଡ଼ିକ ମଧ୍ୟ ପାସ୍ ହେଇସାରିଛି। ସୋ ମୋତେ ଲାଗୁଛି ବୋଧେ ଆଉ ହାଉସ୍ ପାଇଁ ସେମିତିକା କିଛି ବିଶେଷ ବିଲ୍ ନଥିଲା, କିମ୍ବା ଯଦି ଅନ୍ୟ କୌଣସି କାରଣ ଥିବ, ସେଟା କେନ୍ଦ୍ର ସରକାର କହିପାରିବେ।
ଯେଉଁଭଳି ଭାବରେ ଏଥର ହେଲା ତରଭରିଆ ଭାବରେ ବିଜୁ ଜନତା ଦଳ, ଗୋଟେ ବିରୋଧୀମାନେ କହୁଛନ୍ତି ଯେ ବିଜୁ ଜନତା ଦଳ ତରଫରୁ ଯେଉଁଭଳି ଭାବରେ କୋଳାକୋଳି, ଦିଲ୍ଲୀରେ କୋଳାକୋଳି, ଏଠି କଳି, ସେମିତି ସେଇଟାକୁ ଆପଣ କେଉଁ ହିସାବରେ ଆଜ୍ ଏ ସ୍ପୋକ୍ସ ପର୍ସନ୍ ଆପଣ ପ୍ରତିହତ କରିବେ?
ନାଇଁ, ଦେଖନ୍ତୁ, କଥା ହେଉଛି କିଏ କ'ଣ କହୁଛନ୍ତି ଏ ବିଷୟରେ ଗୁରୁତ୍ୱପୂର୍ଣ୍ଣ ନୁହଁ। ଓଡ଼ିଶାର ସ୍ୱାର୍ଥ ଏବଂ ଓଡ଼ିଶାର ନ୍ୟାଯ୍ୟ ଦାବି ପାଇଁ ବିଜୁ ଜନତା ଦଳ ସବୁବେଳେ ସଂଗ୍ରାମ କରି ଆସିଛି କେନ୍ଦ୍ରରେ ଏବଂ ରାଜ୍ୟରେ ମଧ୍ୟ। ଓଡ଼ିଶାର ବିକାଶକୁ ଆଗକୁ ତ୍ୱରାନ୍ୱିତ କରିବା ପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟିତ ରହିଛୁ। ଯେଉଁ ଜାଗାରେ ରାଷ୍ଟ୍ର ହିତର ବିଷୟ ଆସିଛି, ଆମେ ସମର୍ଥନ କରିଛୁ। ଯେଉଁ ଜାଗାରେ ରାଜ୍ୟ ହିତ ଉପରେ ଆଘାତ ଆସିବାର କୌଣସି ପରିସ୍ଥିତି ଅଛି, ସେତେବେଳେ ଆମେ ବିରୋଧ କରିଛୁ। ସେ ଓଡ଼ିଶା ରାଜ୍ୟର ବିକାଶ ଏବଂ ଓଡ଼ିଶା ରାଜ୍ୟର ସ୍ୱାର୍ଥକୁ ହିଁ ଦେଖି ବିଜୁ ଜନତା ଦଳ ପ୍ରତ୍ୟେକଟି କାର୍ଯ୍ୟ କରିଥାଏ। ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଚେଷ୍ଟିତ ରହିଛନ୍ତି ଓଡ଼ିଶାର ବିକାଶ ପାଇଁ। ବିଜୁ ଜନତା ଦଳର ସାଂସଦ, ବିଧାୟକ, ମାନ୍ୟବର ମନ୍ତ୍ରୀ, ପ୍ରତ୍ୟେକ ଜଣ କର୍ମୀ ସେଥିପାଇଁ ଆମେ ଚେଷ୍ଟିତ ରହିଛୁ।
ମୋର ଶେଷ ପ୍ରଶ୍ନ, ଏଟା ନିଶ୍ଚିତ ଭାବରେ ବ୍ୟକ୍ତିଗତ ରୂପରେ ଆପଣଙ୍କ ପାଇଁ ଗୋଟେ ଐତିହାସିକ ଥିଲା। ଦୀର୍ଘ 20 ବର୍ଷ ପରେ ଆପଣ ଯେଉଁଭଳି ଭାବରେ ତିନି ତିନି ଥର ବା ଚାରି ଚାରି ଦିନ ଗୃହ ପରିଚାଳନା ଭାଇସ୍ ଚେୟାରମ୍ୟାନର ଡ୍ୟୁଟିଟା ଆପଣ କଲେ, ସେଇଟାକୁ ନେଇ ଆପଣ ଜଣେ ଓଡ଼ିଆ ଏମ୍ପି ହିସାବରେ କେତେ ଗର୍ବିତ?
ନିଶ୍ଚୟ, ଜଣେ ଓଡ଼ିଆ ଭାବରେ ଏହା ଏକ ସୁଯୋଗ ଥିଲା କି ଓଡ଼ିଶାର ସାଂସଦ ଭାବରେ ଘର ହାଉସ୍ ପରିଚାଳନା କରିବା ପାଇଁ ଏବଂ ରାଜ୍ୟସଭାରେ ହାଉସ୍ ପରିଚାଳନା କରିବା କ୍ଷେତ୍ରରେ ମୋର ସମ୍ପୂର୍ଣ୍ଣ 110% ପ୍ରଚେଷ୍ଟା ଦେଇଛି ଏବଂ ସେଇଟା ମଧ୍ୟ ଗ୍ରହଣୀୟ ହେଇଛି, ଯାହା ମୁଁ ଫିଡ଼ବ୍ୟାକ୍ ପାଉଛି। ଏବଂ ଆଗାମୀ ଦିନମାନଙ୍କରେ ନିଜକୁ ଆହୁରି ପ୍ରସ୍ତୁତ କରିବି, ନିଜକୁ ଆହୁରି ଶୃଙ୍ଖଳିତ କରିବି, ନିଜକୁ ଆହୁରି ବେଟର୍ ପରଫର୍ମାନ୍ସ ଦେବା ପାଇଁ ପ୍ରଚେଷ୍ଟା କରିବି।
କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।